ସମସ୍ତେ ସେଇ ବର୍ଷର ପ୍ରଥମ ଦିନର ପ୍ରଥମ ସୂର୍ଯ୍ୟ ଯେଉଁ ଉଇଁବ ତାକୁ ଅପେକ୍ଷା କରିଛନ୍ତି ଏବଂ ପ୍ରଥମ କିରଣକୁ ସ୍ପର୍ଶ କରିବେ ଯେତେବେଳେ ଦର୍ଶନ କରିବେ ସମସ୍ତେ। ଏବଂ ବିଶେଷ ଭାବେ ଆପଣ ମୁକେଶ ଜାଣିଥିବେ, କାହିଁକିନା ସମସ୍ତଙ୍କ ମନରେ ସେ ଗୋଟେ ଉତ୍ସାହ ଥାଏ ଯେ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ସେପଟେ ବେଳାଭୂମିରେ କିଛି ନୂଆ ନୂଆ ସ୍ମୃତି ସାଉଁଟିବା। ଏବଂ ଆପଣ ଭାବୁଥିବେ ସମସ୍ତେ ତ ଏଠୁ ଆସନ୍ତି ବେଳାଭୂମିରେ କିଛି ସମୟ ବିତେଇବା ପାଇଁ, କିନ୍ତୁ ଏଠି ସମସ୍ତେ ନିଜ ନିଜର କିଛି କିଛି ଅଭୁଲା ସ୍ମୃତିକୁ ସାଉଁଟିଥାନ୍ତି ଏଠି। ଏବଂ ଆଜି ଯେହେତୁ ଇଂରାଜୀ ଯେଉଁ ନୂଆ ବର୍ଷ ରହିଛି, ତା'ର ପ୍ରଥମ ଦିନ ରହିଛି ଏବଂ ସେଠି ସମସ୍ତେ ଆସିଥାନ୍ତି, ଆଜି ପ୍ରଥମ ସୂର୍ଯ୍ୟ କିରଣକୁ ଦର୍ଶନ କରିବେ, ଏଥିସହିତ ବେଳାଭୂମିରେ କିଛି ସମୟ ବିତେଇବେ। ଏବଂ ଯାହାକୁ ନେଇକି ଆଜି ସମ୍ପୂର୍ଣ୍ଣ ଭାବେ ବେଳାଭୂମି ପୁରା କହିବା ଲୋକାରଣ୍ୟ ହୋଇ ଉଠିଛି। ଏବଂ ବିଶେଷ ଭାବେ ଆଉ କିଛି ମଧ୍ୟ ପର୍ଯ୍ୟଟକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଦେଖନ୍ତୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି, ସେହି ସମୟକୁ ଅପେକ୍ଷା ରହିଛି କେତେବେଳେ ସୂର୍ଯ୍ୟ ଉଦୟ ହେବେ। ସେହି ସୂର୍ଯ୍ୟ ଉଦୟକୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପୁରୀ ବେଳାଭୂମିରେ କିଛି ସମୟ ବିତେଇବା ଏବଂ ନୂଆ ବର୍ଷର ନୂଆ ସକାଳରେ ସେହି ସୂର୍ଯ୍ୟଙ୍କୁ ଦର୍ଶନ କରିବା ପ୍ରଥମ କିରଣକୁ।
ନୂଆ ବର୍ଷର ଆଜି ଫାଷ୍ଟ ଦିନ, ଯଦି ଫାଷ୍ଟ ପୁରୀ ଜଗନ୍ନାଥକୁ ଦର୍ଶନ କରିବା ଆମେ ସବୁଠୁ ଏତେ ଖୁସି ଲାଗୁଛି, ମାନେ ଫାଷ୍ଟ ଦିନ କେବଳ ଜଗନ୍ନାଥକୁ ଆମେ ଦର୍ଶନ କରିବୁ, ଏତେ ମାନେ ଖୁସି ତ କହିବାରେ ହିଁ ନାହିଁ। ଫାଷ୍ଟ ସକାଳ ଅଛି, ଜଗନ୍ନାଥ ପୁରୀ ଦର୍ଶନ କରିବୁ ଆମେ, ସବୁଠୁ ବହୁତ ଖୁସି ଲାଗୁଛି। ମାନେ ଏତେ ଲୋକଙ୍କ ଗହଳି, ଖୁସି ପ୍ରବଳ ଲାଗୁଛି, ଏତିକି କହିବି।
ନିହାତି। ଏବଂ ଆଉ କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, କେତେ ଏକ୍ସାଇଟେଡ଼ ଅଛନ୍ତି, ଆଜି ପୁରୀ ବେଳାଭୂମିରେ ସମୟ ବିତାଉଛନ୍ତି ଏବଂ ଅପେକ୍ଷା କରିଛନ୍ତି ସକାଳର ପ୍ରଥମ ସୂର୍ଯ୍ୟକୁ।
ମୁଁ ତ କହିଲା ମୋ ଘର ବାଲେଶ୍ୱର। ମୁଁ ଆସିଛି ପୁରୀର ନ୍ୟୁ ଇୟର୍ରେ ଆମେ ଦେଖିବା ପାଇଁ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମୋ ଅନୁମାନ ବହୁତ ଭଲ ଲାଗୁଛି। ଏତେ ଲୋକ ମୁଁ ଆସିଛି, ବହୁତ ଥର ଆସିଛି, ଏତେ ଲୋକ ମୁଁ ଦେଖିନଥିଲି କେବେ ହେଲେ। ଏଇଥର ଲୋକମାନେ ପୁରା ବହୁତ ଭଲ ଲାଗୁଛି, ପୁରା ପ୍ଲେସ୍ ପୁରା ଘଞ୍ଚା ଘଞ୍ଚା ଲୋକ ଅଛନ୍ତି, ପ୍ରବଳ ଲୋକ ଅଛନ୍ତି, ମାନେ ଭଲ ଲାଗୁଛି ଦେଖିବା ପାଇଁ।
ନିହାତି। ଆଉ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଅପେକ୍ଷା କରିଛନ୍ତି ସେଇ ସକାଳର ପ୍ରଥମ ସୂର୍ଯ୍ୟକୁ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ ଏବଂ କେତେ ଏକ୍ସାଇଟେଡ଼ ଅଛନ୍ତି, କେତେ ଖୁସି ଅଛନ୍ତି ଆଜିର ଦିନକୁ?
ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ, ସବୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ତ ଏଇ ସୂର୍ଯ୍ୟୋଦୟ ବହୁତ ବଢ଼ିଆ ଭଲ ଲାଗୁଛି, ଦର୍ଶକମାନେ ବହୁତ ଉପଭୋଗ କରୁଛନ୍ତି, ସେତିକି।
ନିହାତି। ଆଉ ମଧ୍ୟ ମୁକେଶ, ଆମେ ଚେଷ୍ଟା କରିବା ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ, କାହିଁକିନା ଦେଖନ୍ତୁ ଯେଉଁ ଭିଡ଼ ଯେଉଁଭଳି ଭାବରେ ରହିଛି, କାହିଁକିନା ଆହୁରି ମଧ୍ୟ ଭିଡ଼ ବଢ଼ିବାକୁ ଆରମ୍ଭ ହୋଇଛି ଏସବୁ ଜାଗାରେ। ତ ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। आप लोग कहाँ से आए? आज यहाँ इंतजार क्या है ये सूर्य किरण का दर्शन करने के लिए, कितनी खुशी है?
बहुत बहुत एक्साइटेड हूँ। अभी सूर्य किरण दर्शन करूँगा, उसके बाद पूरी मंदिर जाऊँगा दर्शन करने के लिए, यही।
कैसे मनाएंगे आज का दिन, कैसे मनाएंगे आप?
आज तो बहुत खुशी से मनाना चाहता हूँ हम लोग, देखा जाए कैसे निकलता है।
ନିହାତି ପକ୍ଷେ ସମସ୍ତେ ବେଶ ଖୁସି ଅଛନ୍ତି। कैसे मनाएंगे आज ऐसे जो इंतजार है सूर्य किरण दर्शन करने के लिए, पहला सूर्य?
अच्छा।
बढ़िया मनाएंगे।
ନିହାତି ମୁକେଶ, ଯେଭଳି ଭାବରେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଲାଗି ରହିଛି, କାହିଁକିନା ଆମେ ଦେଖୁଛେ ପ୍ରଥମ ସୂର୍ଯ୍ୟ ଯେତେବେଳେ ଉଦୟ ହେବେ, ସେଇ ସୂର୍ଯ୍ୟ ଉଦୟକୁ ଦର୍ଶନ କରିବେ ସମସ୍ତେ, ସେଥିପାଇଁ ଗୋଟେ ଭିଡ଼ ମଧ୍ୟ ଲାଗିଛି, କାହିଁକିନା ପାଗର କିଛି ପରିବର୍ତ୍ତନ ରହିଛି ଏବଂ ଯେହେତୁ ପାଗ କୁହୁଡ଼ିଆ ରହିଛି ଏବଂ ପାଗ ମେଘୁଆ ରହିଛି, ଯାହାଫଳରେ କି ସୂର୍ଯ୍ୟ ଯେଉଁ ଉଦୟ ଟିକେ ବିଳମ୍ବ ରହିଛି, ଯାହାକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି
ନିହାତି ଭାବରେ ମେଘୁଆ ପାଗରେ ଆଜି ସେଇ ସକାଳର ପ୍ରଥମ ସୂର୍ଯ୍ୟକୁ ଦେଖିବାକୁ ସମସ୍ତେ ଚାହିଁ ରହିଛନ୍ତି। ସେପଟେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ନୂଆ ବର୍ଷର ଇଏ ପ୍ରଥମ ଦିନ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରରେ ମଧ୍ୟ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଗହଳି ବି ଜମିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସ୍ତୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ସ୍ତୁତି ରଞ୍ଜନ ପ୍ରଧାନ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ପୁରୀ ବେଳାଭୂମିର ଦୃଶ୍ୟ ଏବଂ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲେ।